ସାରା ରାଜ୍ୟରେ ଝିପିଝିପି ବର୍ଷା ସାଙ୍ଗକୁ ଶୀତ ହୋଇଥିବା ବେଳେ ଗତକାଲିଠାରୁ ରାଜ୍ୟରେ ବର୍ଷା ସହ କୋହଲା ପାଗ ଲାଗି ରହିଛି। କେତେକ ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଧାନ ଅମଳ ପରେ ବିକ୍ରି ନ ହୋଇ ମଣ୍ଡିରେ ପଡ଼ି ରହିଛି। ବର୍ଷା ଯୋଗୁଁ ତାହା ଏବେ ନଷ୍ଟ ହୋଇଯିବା ନେଇ ବିଭିନ୍ନ ଜିଲ୍ଲାରୁ ଖବର ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଏନେଇ କୌଣସି ଚାଷୀ ଚିନ୍ତା କରିବା ଆବଶ୍ୟକ ନାହିଁ ବୋଲି ସେ କହିଛନ୍ତି। କ୍ଷୟକ୍ଷତି ହୋଇଥିବା ସମସ୍ତ ଜିଲ୍ଲାର ଏକ ରିପୋର୍ଟ ପ୍ରସ୍ତୁତ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
କିନ୍ତୁ ଆପଣ ଜାଣିଛନ୍ତି, କାଲି ପାଖରୁ ଆମେ ଅଲରେଡ଼ି ଯେଉଁ କହିସାରିଲେଣି, କଲେକ୍ଟରମାନଙ୍କୁ ସବୁ କହିଦିଆଯାଇଛି। ମୁଁ ଏଠି ଏସ୍ଆର୍ସିଙ୍କ ସହିତ କଥାବାର୍ତ୍ତା କାଲି ହେଇଛି ଏବଂ ଏସ୍ଆର୍ସି ମଧ୍ୟ ସମ କଲେକ୍ଟରମାନଙ୍କୁ ସବୁ ଚିଠି ଦେଇଛନ୍ତି, କେଉଁଠିକା ପୋଜିସନ୍ କ'ଣ ଆଉ ଏସବୁ କରିବା ପାଇଁ କଲେକ୍ଟରମାନଙ୍କୁ ସବୁ କୁହାଯାଇଛି। ତେଣୁ ସେ ପରିସ୍ଥିତିରେ ସେ ଯାହା ଯାହା ଯେଉଁଠି ଘଟିଥିବ ଏବଂ କେମିତି କ'ଣ ଲୋକଙ୍କୁ ସହଯୋଗ କରାଯାଇପାରିବ ତତ୍କ୍ଷଣାତ୍, ସେସବୁ କାର୍ଯ୍ୟକ୍ରମ ସେ ପ୍ରେଜେଣ୍ଟରେ କହିବା ପାଇଁ ତାଙ୍କୁ କୁହାଯାଇଛି, ପ୍ରେଜେଣ୍ଟ କରିବା ପାଇଁ ତାଙ୍କୁ କୁହାଯାଇଛି। ଯେଉଁଠି ଯେଉଁଠି ଯାହା ହେଇପାରିବ କରନ୍ତୁ, ବାକି ସେମାନେ ରିପୋର୍ଟ ଦେବେ ଆଉ।